ଦିନକୁ ଦିନ ନାରୀଙ୍କ ଉପରେ ଅତ୍ୟାଚାର ସହ ଦୁଷ୍କର୍ମ ବଢ଼ି ଚାଲିଛି। କେଉଁଠି ବି ସୁରକ୍ଷିତ ନୁହେଁ ନାରୀ। ଅନେକ ସମୟରେ ଦୁଷ୍କର୍ମକାରୀ ନାରୀକୁ ନିର୍ଯାତନା ଦେବା ସହ ତାର ଫାଇଦା ଉଠାଇବାକୁ ଚେଷ୍ଟା କରେ। ମଣିଷ ଯେତେ ବି ବଡ଼ ହେଉନା କାହିଁକି, ଯେତେ ବଡ଼ ପଦବୀରେ ରହୁନା କାହିଁକି, ମନରେ ଥିବା ସେହି ଘୃଣ୍ୟ ଧାରଣା ପାଇଁ ସେ ଅପରାଧୀ ପାଲଟିଯାଏ। ଏମିତି ଏକ ଖବର ରାଜଧାନୀ ଦିଲ୍ଲୀରୁ ଆସିଛି। ଘରକୁ ଖାଇବାକୁ ଡାକି ଦୁଷ୍କର୍ମ କଲେ ଡାକ୍ତର। ଦିଲ୍ଲୀ ଏମ୍ସର ଜଣେ ବରିଷ୍ଠ ଡାକ୍ତର ନିଜର ସହଯୋଗୀଙ୍କୁ ଘରକୁ ଖାଇବାକୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ପୀଡ଼ିତା ଜଣକ ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଦକ୍ଷିଣ ଦିଲ୍ଲୀର ହୋସ୍ ଥାନା ଅଞ୍ଚଳରେ ରହୁଥିବା ଏମ୍ସର ଜଣେ ବରିଷ୍ଠ ଡାକ୍ତର ଅକ୍ଟୋବର 10 ତାରିଖରେ ନିଜ ଘରେ ଏକ ଭୋଜିର ଆୟୋଜନ କରିଥିଲେ। ନିଜର ଜଣେ ମହିଳା ସହଯୋଗୀଙ୍କୁ ଡକାଇଥିଲେ, ଭୋଜିକୁ ନିମନ୍ତ୍ରଣ କରିଥିଲେ। ତେବେ ମହିଳା ଜଣକ ଆସିବା ପରେ ଏକୁଟିଆ ସୁଯୋଗ ନେଇ ମହିଳାଙ୍କ ସହିତ ଜବରଦସ୍ତି ଡାକ୍ତର ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ଘଟଣା ସମ୍ପର୍କରେ କାହାକୁ ନ କହିବାକୁ ତାଗିଦ କରିଥିଲେ। ଯଦି କାହାକୁ କିଛି ଜଣାନ୍ତି, ତାଙ୍କୁ ଚାକିରିରୁ ବହିଷ୍କାର କରିଦେବାକୁ ଧମକ ଦେଇଥିଲେ। କିନ୍ତୁ ମହିଳା ଜଣକ ଡାକ୍ତରଙ୍କ ଧମକକୁ ଭୟ ନକରି ଥାନାରେ ଯାଇ ଅଭିଯୋଗ କରିଥିଲେ। ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।